ନିର୍ବାଚନ ଜିତିବା ପରେ ଭାରତକୁ ସଚ୍ଚା ଦୋସ୍ତ କହିଛନ୍ତି ଶେଖ ହସିନା। ୧୯୭୧ ଏବଂ ୧୯୭୫ରେ ଭାରତର ସମର୍ଥନକୁ ମନେ ପକାଇଛନ୍ତି। ବାଂଲାଦେଶ ସାଧାରଣ ନିର୍ବାଚନରେ ବିପୁଳ ଜନସମର୍ଥନ ସହ ପୁଣି ଥରେ ନିର୍ବାଚିତ ହୋଇଛନ୍ତି ଶେଖ ହସିନା। ହସିନାଙ୍କ ପାର୍ଟି ନିର୍ବାଚନରେ ୩୦୦ ଆସନ ବିଶିଷ୍ଟ ବାଂଲାଦେଶର ସଂସଦରେ ୨୨୩ ଆସନ ଜିତି ଇତିହାସ ରଚିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଖାଲେଦା ଜିଆଙ୍କ ନେତୃତ୍ୱରେ ମୁଖ୍ୟ ବିରୋଧୀ ଦଳ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ଏବଂ ଏହାର ସହଯୋଗୀ ଦଳ ନିର୍ବାଚନକୁ ବହିଷ୍କାର କରିଥିଲେ। ଖୁବ୍ ଶୀଘ୍ର ଦେଶର ପଞ୍ଚମ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେବେ ଶେଖ ହସିନା। ପ୍ରଧାନମନ୍ତ୍ରୀ ଭାବେ ଏହା ତାଙ୍କର ଲଗାତାର ଚତୁର୍ଥ ପାଳି ହେବ। ନିର୍ବାଚିତ ହେବା ପରେ ଶେଖ ହସିନାଙ୍କ ସହ ଫୋନ୍ରେ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିର୍ବାଚନରେ ବାଜିମାତ ପାଇଁ ଅଭିନନ୍ଦନ ଜଣାଇଛନ୍ତି। ନିର୍ବାଚନରେ ଆୱାମୀ ଲିଗ୍ର ଐତିହାସିକ ବିଜୟ ପରେ ଶେଖ ହସିନା ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେଇ ଶେଖ ହସିନା ଭାରତର ଭୁରି ଭୁରି ପ୍ରଶଂସା କରିଛନ୍ତି। ଭାରତକୁ ସଚ୍ଚା ଦୋସ୍ତ କହିଛନ୍ତି। ଭାରତ ବାଂଲାଦେଶର ବହୁତ ଭଲ ବନ୍ଧୁ ରାଷ୍ଟ୍ର। ଭାରତ ୧୯୭୧, ୧୯୭୫ରେ ବାଂଲାଦେଶକୁ ଅକୁଣ୍ଠ ସମର୍ଥନ କରିଥିଲା। ଆମେ ଭାରତକୁ ବାଂଲାଦେଶର ଭଲ ପଡ଼ୋଶୀ ଦେଶ ମାନୁଛୁ। ଭାରତ ସହ ଆମର ଅତୁଟ ସମ୍ପର୍କ ରହିଛି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ଆହୁରି ନିବିଡ଼ କରିବା ଲାଗି ପ୍ରୟାସ କରାଯିବ ବୋଲି ଶେଖ ହସିନା କହିଛନ୍ତି। ଶେଖ ହସିନା କହିଛନ୍ତି, ୨୦୪୧ ବେଳକୁ ବାଂଲାଦେଶକୁ ବିକଶିତ ଦେଶ ଭାବେ ଗଢ଼ି ତୋଳିବା ତାଙ୍କର ବଡ଼ ଲକ୍ଷ୍ୟ ରହିଛି।
India is a great friend of Bangladesh. 1971, they supported us, and also 75, they gave shelter to us, me and my sister and myself, and also other family members. So India, we consider our next door neighbor, and we have many problems, but we solve it through bilaterally. So I really appreciate that with neighbor we have wonderful relationship. And as you know that I have a good relationship with every country. That is our motto, that friendship to all, malice towards none. So we are following that.